କୁଚିଣ୍ଡା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷା ଜ୍ୟୋତ୍ସ୍ନାପ୍ରିୟା ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୁଚିଣ୍ଡା ପିଆଇଟିଡିଏ ହେମସାଗର ଭୋଇ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ପ୍ରତିନିଧି ବିଭୂତି କଲ୍ୟାଣ ପଟେଲ, ନଗର ମଣ୍ଡଳ ସଭାପତି ପ୍ରାଣବନ୍ଧୁ ନାଥ, କୁଚିଣ୍ଡା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ରଞ୍ଜନ ମହାପାତ୍ର, ଜିଲ୍ଲାସ୍ତରୀୟ କମିଟି ଇଏମ୍ଆର୍ଏସ୍ ସଭ୍ୟ ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବୃକ୍ଷରୋପଣର ମାହାତ୍ମ୍ୟ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଉଜ୍ଜଳ ମିଶ୍ର ପରିଚାଳନା କରୁଥିବା ବେଳେ ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏକ ପେଡ଼ ମାଁ କେ ନାମ ଏକଲବ୍ୟ ଆମର ମଡ଼େଲ ସ୍କୁଲ ଅଛି କୁଚିଣ୍ଡାରେ, ସେଇଟା ଗୋଟେ ପ୍ରୋଗ୍ରାମ୍ ଥିଲା। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ପ୍ରିନ୍ସିପାଲ ମ୍ୟାଡ଼ାମ୍ ଅଛନ୍ତି, ଆମ ମନ୍ତ୍ରୀଙ୍କର ପ୍ରତିନିଧି ମଧ୍ୟ ଅଛନ୍ତି ଏବଂ ସବୁ ଛୁଆମାନଙ୍କୁ ଏ ବିଷୟରେ ସଚେତନତା କରାଯାଇଥିଲା। ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଟେ। ତେଣୁ କେମିତି ଆମ କ୍ୟାମ୍ପସ୍ ଭିତରେ ବହୁତ ଗଛ ଲଗାଯାଇପାରିବ, କାହିଁକି ଆମର କ୍ୟାମ୍ପସ୍ ବହୁତ ବଡ଼ ଅଛି ଏବଂ ପ୍ଲାଣ୍ଟେସନ୍ ମଧ୍ୟ କିଛି ହେଇଛି, କିନ୍ତୁ ତା ଏ ପ୍ଲାଣ୍ଟେସନ୍କୁ କେମିତି ଆହୁରି ଇଣ୍ଟେନ୍ସିଫାଏ କରିବୁ, ଆଉ ଟିକେ ବଡ଼ ଆକାରରେ କରିବୁ, ସବୁଆଡ଼େ କେମିତି 2 ବର୍ଷ ପରେ, 3 ବର୍ଷ ପରେ ଯେମିତି ଦେଖିବେ ସବୁଆଡ଼େ ଶାଗୁଆ ଶାଗୁଆ ଦେଖାଯାଉଥିବ, ସେଥିପାଇଁ ଗୋଟେ ପ୍ଲାନ୍ କରାଯାଇଥିଲା। ଏବଂ ଆଜି ସବୁ ଛୁଆମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ ଗୋଟେ ଗଛ ଲଗାଇବେ ଏବଂ ଏଟାକୁ ଭଲ ଗଛ ଲଗାଇବେ ନାହିଁ, ତାହାକୁ ମାନେ ନର୍ଚର କରିବେ, କେମିତି ଠିକ୍ରେ ବଢ଼ିବ, ପାଣି ଦେବାଠୁ ଆରମ୍ଭ କରି ସବୁ ଦାୟିତ୍ୱ ସବୁ ନେବେ ଏବଂ ଟିଚରମାନେ ସବୁ ଗାଇଡ଼ କରିବେ। ତେଣୁ ଆଶା କରୁଛି ଏହି କାର୍ଯ୍ୟକ୍ରମ ସଫଳ ହେବ।
ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ଜ୍ୟୋତ୍ସ୍ନା ପ୍ରିୟା ବେହେରା, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କୁଚିଣ୍ଡାର ପ୍ରିନ୍ସିପାଲ। ଆଜି ମୋ ବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ବୃକ୍ଷରୋପଣ ହେଉଛି। ଏକ ପେଡ଼ ମାଁ କେ ନାମ ଯେଉଁ ଅଭିଯାନ ଯେଉଁ ରାଷ୍ଟ୍ର ସ୍ତରରେ ଯେଉଁଟା ଷ୍ଟାର୍ଟ ହେଇଛି, ସେଇଟା ମୋର ପିଲାମାନେ ଆଜି ଅଞ୍ଜାମ ଦେବେ। ଏଇଠି ଆଜି ସବୁ ହାଉସ୍ ୱାଇଜ୍ ଡ୍ରେସ୍ ପିନ୍ଧିକିନି ସବୁ ପିଲା ଏକଠା ହେଇଛନ୍ତି। 415 ପିଲା ଅଛନ୍ତି ଏଇଠି। ଆମର ଗଣମାନ୍ୟ ଅତିଥି ହେଉଛି ମନ୍ତ୍ରୀଜୀଙ୍କର ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି ସାର୍, ଆମର ହେଉଛି ବିଭୂତି କଲ୍ୟାଣ ପଟେଲ ସାର୍ ଆସିଛନ୍ତି, ଆମ ଏଠି ପ୍ରାଣନାଥ ସାର୍ ଆସିଛନ୍ତି, ଆଉ ଆମର ଆଇଟିଡିଏର ପିଏ ଆସିଛନ୍ତି ହେମସାଗର ଭୋଇ ସାର୍। ଆମ ସାଙ୍ଗରେ ମଧ୍ୟରେ ଅଛନ୍ତି ଡିଏଲସି ମେମ୍ବର ଡକ୍ଟର ରଞ୍ଜନ କୁମାର ମହାପାତ୍ର ସାର୍ ବି ଆମ ମଧ୍ୟରେ ଅଛନ୍ତି, ପ୍ରଫୁଲ୍ଲ କୁମାର ସାହୁ ସାର୍ ବି। ସମସ୍ତଙ୍କର ଇନ୍ସପିରେସନରେ ଆଜି ମୁଁ ଏଇ ବୃକ୍ଷରୋପଣ ସମାରୋହ କୁଚିଣ୍ଡାରେ ସମ୍ପନ୍ନ କରିପାରୁଛି। ଆଉ ସମସ୍ତଙ୍କର ଆଶୀର୍ବାଦ ବନି ରହିଛି। ଆଉ ସବୁ ପିଲାଙ୍କୁ ଆମେ ଆୱେରନେସ୍, ତାଙ୍କ ଭିତରେ ଗୋଟେ ସଚେତନତା ଆଜି ଷ୍ଟାର୍ଟ କରିବା ପାଇଁ ଆଉ ୟା ଉଦ୍ଭବ କରିବା ଚେଷ୍ଟାରେ ଆମେ ଲାଗିଛୁ। ଆମ ପିଲା ଜାଣିପାରିଲେ ଆଜି ବୃକ୍ଷର ମହତ୍ତ୍ୱ କ'ଣ। ଆଉ ଏତିକି କହିକିନି ମୁଁ ଧନ୍ୟବାଦ କରିବା ପାଇଁ ଚାହେଁ।
ଗଛ ଲଗାଇବାର ଉଦ୍ଦେଶ୍ୟ କ'ଣ ରହିଛି ଏହାର, ମାନେ ପିଲାମାନଙ୍କୁ କ'ଣ?
ପର୍ଯ୍ୟାବରଣ ଯେଉଁ ଅସନ୍ତୁଳନ ହେଇଯାଇଛି, ଯେଉଁ ବୃକ୍ଷ କାଟିକିନା ପରେ ଯେଉଁ ଅସନ୍ତୁଳନ ଯେଉଁ ହେଇଯାଇଛି, ଯେମିତି ଗ୍ଲୋବାଲ ୱାର୍ମିଂ ହେଉଛି, ଏଇ ଜିନିଷଟାର ଗୋଟେ ସନ୍ତୁଳନ ବନେଇ ରଖିବା ପାଇଁ ଆଉ ଇକୋ ସିଷ୍ଟମକୁ ବାଲାନ୍ସ ରଖିବା ପାଇଁ ଆମେ ଏଇଟା ଗୋଟେ ବ୍ୟବସ୍ଥା କରିଛୁ। ପିଲାମାନେ ଜାଣିପାରୁନାହାନ୍ତି, ଗଛ କାଟି ଦେଉଛନ୍ତି, ସମାଜରେ ଯାହା ଯାହା ଦରକାର ହେଉଛି ସେ ଅନୁଯାୟୀ କରିଚାଲିଛନ୍ତି। କିନ୍ତୁ ପିଲାମାନଙ୍କୁ, ଏମାନେ ହେଉଛି ଆମର ଆଗର ଭବିଷ୍ୟ, ସେମାନେ ଭବିଷ୍ୟତ ଆମର, ଆଉ ତାଙ୍କୁ ଆୱେର୍ କରିବା ମୋର କର୍ତ୍ତବ୍ୟ ବନୁଛି। ସେଥିପାଇଁ ମୁଁ ମୋ ସ୍କୁଲରେ ଏଇ ଅଭିଯାନଟା ଷ୍ଟାର୍ଟ କରିଛି ଆଉ ଆମେ ସଫଳ ବି ହେଇଛୁ। ଆମ ସମସ୍ତଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଅଛି, ଆମେ ଏଥିରେ ସଫଳତା ପ୍ରାପ୍ତ କରିଛୁ। ଧନ୍ୟବାଦ ସାର୍।